Hi friends, good morning, Jay Jagannath. Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ତାହେଲେ ଚାଲନ୍ତୁ, ଆପଣମାନେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। କେମିତି ଲାଗୁଛି କମେଣ୍ଟସରେ ଲେଖି ଜଣାନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏହି ନୂଆ ଏବଂ ଫ୍ରେଶ୍ ଭ୍ଲଗ୍। ମୋ ଝିଅ ଦିନକୁ ଦିନ ଛୋଟ ହେଇଯାଉଛି। ମା ପୁଣ୍ଟିରେ ପଶିବ। ମୋ ଝିଅ ଏଠି ବସିକି ପଢ଼ିଲାଣି ପାଠ। ଗୁଡ୍ ଗାର୍ଲ ହେଇଯାଇଛି ଆଜି। ତାକୁ ଟିକେ ଥଣ୍ଡା ହେଇଯାଇଛି, ନାକ ସୁଟକା ମାରୁଛି ନା କଣ? ଓ, ନାକଟା ଆଉ ଛିଡ଼େଇ ଦେଲା ପୁରା। କଣ ମୋର ସକାଳୁ ଗାଧୁଆ ପାଧୁଆ ସରିଯାଇଛି। ବର୍ତ୍ତମାନ ଟିକେ ଠାକୁର ପୂଜା କରିନେବା। ଠାକୁର ପୂଜା କରିସାରିକି ପୁଣି ବ୍ରେକଫାଷ୍ଟ ବନେଇବା, କ'ଣ ଖାଇବେ, ପୁଣି ଲଞ୍ଚ ଦ୍ୱିପହରେ କ'ଣ ଖାଇବେ। ଆଁ ସିମେଇ ଉପମା ଏତେ ଖାନା। ବର୍ତ୍ତମାନ ଠାକୁର ପୂଜା ସାରି ଆସିଲି, ଟିକେ ବ୍ରେକଫାଷ୍ଟ ବନେଇବି। ଆଜି ମୁଁ ବନେଇବି ପ୍ୟାନକେକ୍, ଖାଇବୁ ଆଜି। ମୋ ଝିଅ ବି ବହୁତ ଦିନ ହେଲା ମନ କରୁଥିଲା ପାନକେକ୍ କର। ପାନକେକ୍ ପାଇଁ ନେଇଯାଉଛି ମଇଦା, ଚିନି, ଟିକେ କଲର୍, ଭାନିଲା ଏସେନ୍ସ, ତାପରେ ଆମେ ପାଣି ଦେବାନି, କ୍ଷୀର ଦେଇକି ଗୋଳେଇ ନେବା। କ୍ଷୀର ପକେଇକି ଭଲକି ଗୋଳେଇ ନେଲି। ବର୍ତ୍ତମାନ ୟା ପରେ ବେକିଂ ପାଉଡ଼ର ଗୋଟେ ଚାମଚ ଦେଇଦେଲି, ବେକିଂ ସୋଡ଼ା ଗୋଟେ ଚାମଚ ଦେଇଦେଲି। ପକେଇକି ଆଉ ଥରେ ଗୋଳେଇ ନେବା ଭଲକି। ମୁଁ କହୁଛି ଖାଇଦେଇକି ଯାଅ, ପଳେଇଗଲେ। ସାଙ୍ଗେ ସାଙ୍ଗେ ହେବ। ଆମର ହେଇଗଲା ପାନକେକ୍ ପାଇଁ ବ୍ୟାଟର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ପାନକେକ୍ ଗୁଡ଼ିକ ବନେଇ ନେବା। ବର୍ତ୍ତମାନ ମୁଁ ପ୍ୟାନ୍ଟା ବସେଇ ଦେଉଛି। ପ୍ୟାନ୍ଟାକୁ ପ୍ରଥମେ ଗରମ କରିନେବା। ପ୍ୟାନ୍ ଆମର ଗରମ ହେଇଗଲା। ୟାପରେ ତେଲ ଦେଇଦେବା, ରିଫାଇଣ୍ଡ ଅଏଲ୍। ରିଫାଇନ୍ ତେଲ ଦେଇ ସାରିଲା ପରେ କେମିତି ଢାଳି ନେବା। ବର୍ତ୍ତମାନ ପ୍ୟାନ୍ଟାକୁ ଆମେ ଏମିତି ଗୋଟେ ଥାଳିରେ ଘୋଡ଼େଇ ନେବା 2 ମିନିଟ୍ ପାଇଁ। ଦେଖନ୍ତୁ, ଆମର ପ୍ୟାନ୍ କେକ୍ ଗୁଡ଼ିକ ହେଇଗଲା, କେତେ ସୁନ୍ଦର ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆମର ଇଏ ହେଇଗଲା ପ୍ୟାନକେକ୍। ନଡ଼ିଆ ବସିକି ଜଣେ ବାହାର କରୁଛି, ଭିତରୁ ନଡ଼ିଆ ବାହାର କରୁଛି, ହଉନି, ତା ଚୋପା ଆଣି ଖାଉଛି। ରଖ। ଏଟା ନଡ଼ିଆ ହେଇଯାଇଛି। ସକାଳୁ ଡାବା ଆସିଥିଲା, କିନ୍ତୁ ଏଟା ନଡ଼ିଆ ହେଇଯାଇଛି। ସେଇଟାକୁ ସେ ବାହାର କରୁଛି, କିନ୍ତୁ ହଉନି। ବାବାରେ, ତ ବାବା ଆସନ୍ତୁ, ରଖ ସେଇଠି। ହଁ ଭାଇ, ଏ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି, ଆଗ ପଛ ବଢ଼ିଆ ହେଇଯାଇଛି।
ହଁ, ଫ୍ଲିପକାର୍ଟରୁ ଦୁଇଟି ଜିନିଷ ଅର୍ଡ଼ର ଦେଇଥିଲି, ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି। ଦେଖିବା ଏଟା କ'ଣ ଅଛି ଏ ଜିନିଷ। ୱାଲପେପର ଆସିଯାଇଛି। ହେଲା, ବଢ଼ିଆ ଦେଖାଯାଉଛି। ଏଟା ଆସିଛି, ଆଉ ଗୋଟେ ଜିନିଷ ଆସିଛି, ଭଲ ଜିନିଷ, ମାଇ ଫେଭରାଇଟ୍ ୱିଣ୍ଡୋ ସ୍କ୍ରିନ୍। ଏଟା ବି ଦେଖିନେବା। ଏଟା ଆସିଛି ଥ୍ରୀ ପିସ୍ରେ। ବଢ଼ିଆ ହେଇଛି। ଏଟା ହେଉଛି ମୋର ସ୍କ୍ରିନ୍, ଡୋର୍ ସ୍କ୍ରିନ୍ ମାପରେ, ମାନେ door screen, window screen same ରହିବ। ଏଟା ଦୁଇଟା ଏକା ଭଳି, ଏଇଟା ଓନ୍ଲି ରେଡ୍। ତା ବାବା ଯାଇଛନ୍ତି ବଜାରକୁ, ବଜାରରୁ ଆସିଲେ ଏଇଟା ଆମ ୱିଣ୍ଡୋରେ ଟଙ୍ଗା ହବ। ଦେଖିବା କେମିତି ଲାଗୁଛି। ନାଇସ୍। ତାହେଲେ ଏଇଟା ୱିଣ୍ଡୋରେ ଟଙ୍ଗା ହେଇସାରିଲେ ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି। ସକାଳୁ କରିଦେଲି ପାନକେକ୍, ମା ଝିଅ ଖାଇଦେଲୁ, ତା ବାବା ଆସିଲେ ଖାଇବେ। ବର୍ତ୍ତମାନ ଦ୍ୱିପହର ପାଇଁ ପୁଣି ରୋଷେଇ। ଆଜି ଆମର ଚିକେନ୍ ଆସିଛି, ଚିକେନଟା ରାନ୍ଧିବି। ତାହେଲେ ଚାଲନ୍ତୁ, ଦ୍ୱିପହର ପାଇଁ ରୋଷେଇ ଆରମ୍ଭ କରିଦେବା। ମୋ ଝିଅ ତା ବହିପତ୍ର ସବୁ ପକେଇ ଦେଇକି ଖେଳିତେ ପଳେଇଲା। ଘର କାମ ନ ସରିବାକୁ ଇଏ ମୋ ଝିଅ ତାର ଖାଲି କାମ ଲଗେଇ ଦଉଛି। ବହିପତ୍ର ସବୁ ପଡ଼ିଛି, ସେ ଯାଇସାରିଲାଣି। ସକାଳୁ ଆମର ଚାଉଳ ଆସିଯାଇଛି, ଚାଉଳ ଗୁଡ଼ା ସବୁ ପଡ଼ିଗଲାଣି। ଫୁଟ ବସ୍ତାଟା ଟିକେ ଫୁଟି ଯାଇଛି, ସବୁ ଚାଉଳ ଗୁଡ଼ା ପଡ଼ିଯାଉଛି। ଆସିଲେ ବାଲ୍ଟିରେ ସବୁ ଢଳା ହବ ୟାକୁ। ପଡ଼ିଗଲା। ସୋଫା କଭର ଗୁଡ଼ା ସବୁ ସଫା ହେଇଥିଲା, ଆଜି ଶୁଖିଯାଇଛି, ତାକୁ ସବୁ ଚଉତିକି ରଖିଦେବା। ରବିବାର, ଶନିବାର ୱିକେଣ୍ଡରେ ବହୁତ କାମ। କେଉଁଟା ସଫା ହବ, କେଉଁଟା ଚଉତା ହେଇକି ରହିବ, କେଉଁ ଜିନିଷ କେଉଁ ଜାଗାରେ ରହିବ, ସବୁ କରିବାକୁ ପଡ଼ିବ। ନଲତା ଗାଡ଼ି। ହୁଁ, ସାର୍ ଆସିଗଲେ ବଜାରରୁ, ଗାଡ଼ି ମେକାନିକ ଗାଡ଼ି ବନେଇକି ଆସିଲେ। ଖିଆ ନାହିଁ ପିଆ ନାହିଁ, ଯାଇଛନ୍ତି। କହୁଛି ଖାଇଦେଇକି ଯାଅ ବୋଲି, ଖାଇଦିଅ ଏଇଠି ନେଇଛି। ବର୍ତ୍ତମାନ ଆମର ୱିଣ୍ଡୋ ସ୍କ୍ରିନ୍ଟା ଚେଞ୍ଜ କରାହବ। ଏଇଟା କାଟିଦିଅ। ବହୁତ ଦିନ ହେଲାଣି ସେ ୱିଣ୍ଡୋ ସ୍କ୍ରିନ୍ଟା, ଆଉ ଭଲ ଲାଗୁନି।
କଣ ଦିଟା ଅଲଗା ଅଲଗା କଲର?
ନିଅ। ଦିଟା କାଇଁ, ତିନିଟା।
ତିନିଟା?
ହଁ, ଏଇ ତ ଗୋଟେ।
ୱେଟ୍ ନବ ତ?
ୱେଟ୍ ନବନି କେତେ? ଏଇ ସେ ଦିଟା ତ ବହୁତ ଭାରି, ୟା ଠାରୁ ବହୁତ ଭାରି ସେ।
ୱେଟ୍ ନବ।
ନିଅ ନିଅ।
ତିନି ତିନିଟା ନେବେ।
ହଁ। ଏଇଟା ଖୋଲିତେ ହବ।
କାହିଁ ଖୋଲିବେ? ସେ ଥାଉ ଯେମିତି ଅଛି।
ରୁହ।
ବାସ୍। ହଁ, ଭଲ ଲାଗିଲା। ହୁଁ। ବର୍ତ୍ତମାନ ମୋର ଚିକେନ ରୋଷେଇ ଷ୍ଟାର୍ଟ ହେଲା। କଡ଼ା ମୋର ଗରମ ହେଇଗଲାଣି, ମୁଁ ତେଲ ଦେଇଦେଲି। ତେଲ ଗରମ ହେଇଗଲା, ତାପରେ ପିଆଜ, କଞ୍ଚା ଲଙ୍କା, ପିଆଜ କଞ୍ଚା ଲଙ୍କା ଦେଇକି ଟିକେ ଫ୍ରାଏ କରିଦେବା। ପିଆଜଟା ନାଲି ହେଲା ପର୍ଯ୍ୟନ୍ତ ଭାଜି ନେବା। ଟିକେ ଲୁଣ ପକାଇଦେବା। ଆମର ହେଇଗଲା ପିଆଜ। ବର୍ତ୍ତମାନ ଅଦା ରସୁଣ ବାଟିକି ରଖିଥିଲି, ତାକୁ ପକାଇଦେବା। ତାପରେ ପକାଇଦେବା ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ମସଲାଟାକୁ ଟିକେ କଷି ନେବା। କିଛି ସମୟ ମସଲା କଷି ସାରିଲା ପରେ ହଳଦୀ ଲୁଣ ଦେଇକି ମାଂସକୁ ରଖିଥିଲି, ତାର ପକାଇଦେଲି। ମସଲା ସହିତ ମାଂସକୁ କଷି ନେବା। ମସଲା ବି କଷି ହେଇଯିବ, ମାଂସ ବି କଷି ହେଇଯିବ। ତା ସାଙ୍ଗରେ ଆଳୁ କାଟିକି ଧୋଇକି ରଖିଦେଇଥିଲି, ତାକୁ ପକାଇଦେବା। ତାପରେ କିଛି ଚିକେନ ମସଲା ପକାଇଦେବା। ପକାଇକି ଭଲକି କଷି ନେବା। ବର୍ତ୍ତମାନ ଆମେ ଚିକେନଟାକୁ ଟିକେ ଦେଖିନେବା, ଆଉ ଟିକେ କଷି ନେବା। ଚିକେନର ସବୁ ପାଣି ବାହାରି ପଡ଼ିଲାଣି। ମଝିରେ ମଝିରେ ଏମିତି ଚିକେନକୁ ଟିକେ ଫ୍ରାଏ କରତେ ହେବ, ନହେଲେ ଲାଗିଯିବ ତଳେ। ଆଳୁ ଆଉ ମାଂସକୁ ଭଲକି କଷିଦେଲି। ଆଉ ଟିକେ ଆଳୁ ମାଂସ ସିଝିବ, ସେଥିପାଇଁ ତା ଦେହରେ ପାଣି ଦେଇଦେଲି, ଆଉ ଟିକେ ସିଝିବ। ପାଣି ଦେଇ ସାରିଲା ପରେ ଏକୁ ଢାଙ୍କିଦେଲି, ଟିକେ ଫୁଟିବ। ଆମର ଆଳୁ ଆଉ ମାଂସ ସିଝିଗଲାଣି। ଏହାପରେ କିଛି ଗରମ ମସଲା ପକାଇଦେବା। ପକେଇକି ଆଉ 2 ମିନିଟ୍ ପାଇଁ ଘୋଡ଼େଇ ନେବା। ବର୍ତ୍ତମାନ ଆମର ଚିକେନ କରି ରେଡ଼ି ହେଇଗଲା। ଏହାପରେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା ଏବଂ ଗରମ ଗରମ ଖାଇନେବା।